ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆୟ ଅନୁସାରେ ଖର୍ଚ୍ଚକୁ ସୀମିତ ରଖିବାକୁ ପ୍ରାୟ ସମସ୍ତେ ଚେଷ୍ଟା କରନ୍ତି। ହେଲେ ବେଳେବେଳେ ସ୍ଥିତି ଏମିତି ଉପୁଜେ, ଲୋକେ କରଜ କରିବାକୁ ବାଧ୍ୟ ହୁଅନ୍ତି। ତେବେ କିଛି କ୍ଷେତ୍ରରେ ଦେଖାଯାଏ, ଘରେ ବାସ୍ତୁଦୋଷ ଯୋଗୁଁ ବାରମ୍ବାର କରଜ କରିବା ଭଳି ପରିସ୍ଥିତି ଉପୁଜିଥାଏ। ତେଣୁ ଏଥିପ୍ରତି ମଧ୍ୟ ଧ୍ୟାନ ଦେବା ଜରୁରୀ। ସେହିଭଳି କରଜ କରୁଥିବା ଲୋକଙ୍କ ପାଇଁ ବାସ୍ତୁଶାସ୍ତ୍ରରେ କିଛି ପରାମର୍ଶ ରହିଛି, ଯାହାକୁ ପାଳନ କଲେ ସେମାନେ ଶୀଘ୍ର ଋଣମୁକ୍ତ ହେବେ ଓ ବାରମ୍ବାର ଆର୍ଥିକ ସଙ୍କଟ ଉପୁଜିବ ନାହିଁ। ଚାଲନ୍ତୁ ଜାଣିବା ସେହି ଉପାୟ ବିଷୟରେ। ନମ୍ବର 1, ମଙ୍ଗଳବାର କରଜ ଅର୍ଥ ଫେରାନ୍ତୁ। ଆପଣ ଯଦି କିସ୍ତିରେ କରଜ ଅର୍ଥ ଫେରାଇବାକୁ ଚାହୁଁଛନ୍ତି, ତାହେଲେ ମଙ୍ଗଳବାର ଦିନ ହିଁ ଏହି କାମଟିକୁ କରନ୍ତୁ। କାରଣ ବାସ୍ତୁଶାସ୍ତ୍ର ଅନୁସାରେ ମଙ୍ଗଳବାର କରଜ ଅର୍ଥ ଫେରାଇବା ଦ୍ୱାରା ଆପଣ ଶୀଘ୍ର କରଜମୁକ୍ତ ହେବେ। ଏହା ସହ ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ମଧ୍ୟ ପଡ଼ିବ। ନମ୍ବର 2, ପାଣି ପାତ୍ରର ସ୍ଥାନ ବଦଳାଇ ଦିଅନ୍ତୁ। ଯଦି ଆପଣଙ୍କୁ ବାରମ୍ବାର କରଜ କରିବାକୁ ପଡ଼ୁଛି କିମ୍ବା କରଜ ଅର୍ଥ ଶୁଝିବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ତାହେଲେ ଘରେ ଏବଂ ବ୍ୟବସାୟ ପ୍ରତିଷ୍ଠାନରେ ପାଣିପାତ୍ରର ସ୍ଥାନ ବଦଳାଇ ଦିଅନ୍ତୁ। ଧ୍ୟାନ ରଖିବେ କି ପାଣିପାତ୍ର ସବୁବେଳେ ଘରର ଉତ୍ତର ଦିଗରେ ରହିବା ଉଚିତ। ଏପରି କରିବା ଦ୍ୱାରା ଆପଣଙ୍କୁ ଅତିଶୀଘ୍ର କରଜରୁ ମୁକ୍ତି ମିଳିଯିବ। ଫ୍ରେଣ୍ଡସ୍, ଏହି ଉପାୟ କରନ୍ତୁ, ନିଶ୍ଚୟ ସଫଳ ହେବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।